ପିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର ପ୍ରଜ୍ଞାନ। ତେବେ ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡ଼ୁଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠାରୁ ଢେର ଗୁଣା ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ଆଉ ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାରେ 4.5 ଘଣ୍ଟା ପରେ ଏହା ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 10 ଦିନ ଏହା 4.5 ଘଣ୍ଟା ପରେ ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ରୋଭର ପ୍ରଜ୍ଞାନ ଏବଂ ଚନ୍ଦ୍ରପୃଷ୍ଠରେ ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ।
आप अपनी स्क्रीन पे देख सकते हैं कि हम लैंडर मॉड्यूल
ଆଗାମୀ 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡିଂର 4 ଘଣ୍ଟା ପରେ ପ୍ରଜ୍ଞାନରୁ ବାହାରକୁ ଆସିଥିଲା ରୋଭର ପ୍ରଜ୍ଞାନ। 14 ଦିନ କାର୍ଯ୍ୟକ୍ଷମ ରହିବା ସମୟରେ ଚନ୍ଦ୍ରର ବାୟୁମଣ୍ଡଳ କିଭଳି ରହୁଛି, ସିସ୍ମିକ୍ ରିଆକ୍ସନ୍ କିଭଳି ରହୁଛି ଏବଂ ଚନ୍ଦ୍ରର ବାୟୁମଣ୍ଡଳରେ କ'ଣ କ'ଣ ପରିବର୍ତ୍ତନ ହେଉଛି, ତାପମାତ୍ରା କେତେ ରହୁଛି, ସେ ସମ୍ପର୍କିତ ତଥ୍ୟ ପଠାଇବ ରୋଭର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ରହିଛନ୍ତି ବିକ୍ରମ କେଶରୀ ପରିଜା, ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ବର୍ତ୍ତମାନ ଭାରତ ଐତିହାସିକ ସଫଳତା ରଚିଛି। ବିକ୍ରମ ଭିତରୁ ବର୍ତ୍ତମାନ ରୋଭର ପ୍ରଜ୍ଞାନ ମଧ୍ୟ ବାହାରକୁ ଆସିସାରିଛି। ଆମେ କ'ଣ କ'ଣ ତଥ୍ୟ ସବୁ ପଠାଇବା ଏବଂ କ'ଣ କ'ଣ ଆଶା କରିବା ଯେ ଯେଉଁ ସବୁ ତଥ୍ୟ ଗୁଡ଼ିକ ପଠାଇବ ରୋଭର ପ୍ରଜ୍ଞାନ, ତାହା ଇସ୍ରୋକୁ କେତେ ମାତ୍ରାରେ ସାହାଯ୍ୟ କରିବ? ପ୍ରଥମେ ଜାଣିବା ପାଇଁ ଚାହିଁବି, କ'ଣ କ'ଣ ତଥ୍ୟ ସବୁ ପଠାଇବ ରୋଭର ପ୍ରଜ୍ଞାନ?
ଦେଖନ୍ତୁ, ରୋଭର ପ୍ରଜ୍ଞାନ ପାଖରେ ଯେଉଁ ଯେଉଁ ଯନ୍ତ୍ରାଂଶ ଲାଗିଛି, ସେସବୁ ଯନ୍ତ୍ରାଂଶ ଚନ୍ଦ୍ରର ଅନେକ କିଛି ତଥ୍ୟ ପୃଥିବୀ ପୃଷ୍ଠକୁ ପଠାଇବ। ତା ଭିତରେ ପ୍ରମୁଖ ହେଉଛି ଚନ୍ଦ୍ରର ସେସ୍ମିକ୍ ଆକ୍ଟିଭିଟିଜ୍, ଅର୍ଥାତ୍ ଚନ୍ଦ୍ରପୃଷ୍ଠର ଯେଉଁ ଭୂମିରୂପ ରହିଛି, ତାହାର ଶୈଳୀ କିଭଳି ରହିଛି ଏବଂ ସେଥିରେ କୌଣସି କମ୍ପନ ହେଉଛି ନା ନାହିଁ ଏବଂ ଯଦି ଅତୀତରେ କୌଣସି ଆଗ୍ନେୟଗିରି ବା ସେଭଳି ଧରଣର କିଛି ଆକ୍ଟିଭିଟିଜ୍ ବା ଭୂମିକମ୍ପ ଧରଣର କିଛି ଘଟଣା ଘଟିଥିଲା, ତାହେଲେ ତାର ଭୂମି ରୂପରେ କେଉଁ ପ୍ରକାର ପରିବର୍ତ୍ତନ ଆସୁଛି, ସେ ସମ୍ପର୍କିତ ତଥ୍ୟ ପଠାଇବ ପୃଥିବୀ ପୃଷ୍ଠକୁ। ଦ୍ୱିତୀୟ କଥା ହେଲା ତାର ଯେଉଁ ଥର୍ମୋଡାଇନାମିକ୍ସ, ଅର୍ଥାତ୍ ସେଠି ତାପମାତ୍ରା କିଭଳି ରହୁଛି, ତାର ପ୍ରଭାବ କ'ଣ ରହୁଛି, ସୂର୍ଯ୍ୟକିରଣ ପଡ଼ିଲେ ତାପମାତ୍ରାରେ କ'ଣ ପରିବର୍ତ୍ତନ ହେଉଛି, ତା ପୂର୍ବରୁ କିଭଳି ତାପମାତ୍ରା ଥିଲା, ଏ ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରେରଣ କରିବ। ତୃତୀୟ କଥା ହେଉଛି ସେ ସ୍ଥାନରେ ଜଳର ପରିମାଣ ଅଛି କି ନାହିଁ, ଯଦି ଅଛି ତାହା କେତେ ପରିମାଣରେ ଅଛି ଏବଂ କେଉଁ ଫର୍ମାଟରେ ରହିଛି, ଅର୍ଥାତ୍ ଜଳର କେଉଁ ସ୍ୱରୂପ ସେହି ସ୍ଥାନରେ ମାନେ ମହଜୁଦ ଅଛି, ସେ ନେଇ ମଧ୍ୟ ତଥ୍ୟ ପ୍ରଦାନ କରିବ। ଏହା ଛଡ଼ା ବାୟୁମଣ୍ଡଳରେ କେଉଁ କେଉଁ ଗ୍ୟାସ୍ ରହିଛି, ଚନ୍ଦ୍ରର ଯେଉଁ ବାୟୁମଣ୍ଡଳ ରହିଛି ସେଇ ବାୟୁମଣ୍ଡଳରେ କେଉଁ କେଉଁ ଗ୍ୟାସ୍ ରହିଛି ଏବଂ ଚନ୍ଦ୍ରର ଧୂଳିକଣାର ସ୍ୱରୂପ କିଭଳି ଭାବରେ ତାହା ସୂର୍ଯ୍ୟାଲୋକରେ କେଉଁ କେଉଁ ପ୍ରତିକ୍ରିୟା ସୃଷ୍ଟି କରୁଛି ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ତଥ୍ୟ ପ୍ରେରଣ କରିବ। ଏହା ବାଦ ତାହା ଯେଉଁ ଘୁରି ବୁଲିବ ବିଭିନ୍ନ ସ୍ଥାନରେ, ଚନ୍ଦ୍ରପୃଷ୍ଠର ଯେଉଁ ପୃଷ୍ଠତଳ କେମିତି ରହିଛି, ଅର୍ଥାତ୍ କେତେ ଦନ୍ତୁରିତ, କେତେ ଆବଡ଼ା ଖାବଡ଼ା ରହିଛି, ଉଠାଣି ଗଡ଼ାଣି କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ଇଏ ହେଉଛି ରୋଭରର କଥା ଏବଂ ରୋଭର ଏହିସବୁ ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପଠାଇବ। ଏହା ବାଦ ଲ୍ୟାଣ୍ଡର ବିକ୍ରମରେ ମଧ୍ୟ କିଛି ତଥ୍ୟ ସଂଗ୍ରହ କରାଯିବ। ଲ୍ୟାଣ୍ଡର ବିକ୍ରମରେ ଯେଉଁ ଯନ୍ତ୍ରାଂଶ ଲାଗିଛି, ଯେଉଁ ସେନ୍ସର ଲାଗିଛି ବା ଯେଉଁ କ୍ୟାମେରା ଲାଗିଛି, ତା ଦ୍ୱାରା ମଧ୍ୟ କିଛି ତଥ୍ୟ ସଂଗ୍ରହ କରାଯିବ। ସେସବୁ ତଥ୍ୟ ମଧ୍ୟ ପୃଥିବୀ ପୃଷ୍ଠର ଯେଉଁ ଆଷ୍ଟ୍ରାକ୍ ରହିଛି, ଇଷ୍ଟ୍ରାକ୍ ରହିଛି, ସେ ଇଷ୍ଟ୍ରାକ୍କୁ ପ୍ରେରଣ କରାଯିବ, ତାର ଆନାଲିସିସ୍ କରାଯିବ ଏବଂ ସେଥିରୁ ଯାହା ନିଷ୍କର୍ଷରେ ପହଞ୍ଚିବା କଥା ବୈଜ୍ଞାନିକମାନେ ପହଞ୍ଚିବେ। ଏସବୁ ବାଦ କିଛି ଚନ୍ଦ୍ରପୃଷ୍ଠର ଯେଉଁ ଫଟୋଚିତ୍ର ମଧ୍ୟ, ଚନ୍ଦ୍ରପୃଷ୍ଠର ମାନେ ପୃଷ୍ଠତଳ କେମିତି, ସେଠି ଦେଖିବା ପାଇଁ କେଉଁଭଳି ଦୃଶ୍ୟ ବା କ'ଣ ସବୁ ସେଠି ରହିଛି, କ୍ରେଟର ଗୁଡ଼ିକ କେମିତି ରହିଛି, କେତେ ଡେପ୍ଥ ରହିଛି ବା କେଉଁଭଳି ଭାବରେ ସେଠି ଭୂମିରୂପ ରହିଛି, ସମସ୍ତ ପ୍ରକାରର ତଥ୍ୟ ଫଟୋଚିତ୍ର ମାଧ୍ୟମରେ ପଠାଇବା ପାଇଁ ଉଦ୍ୟମ କରିବ ଆମର ଲ୍ୟାଣ୍ଡର ବିକ୍ରମ ଆଉ ରୋଭର ପ୍ରଜ୍ଞାନ।
ତେବେ ବିକ୍ରମ, ଏଠି ପ୍ରଶ୍ନ ଉଠୁଛି ଯେ ରୋଭର ପ୍ରଜ୍ଞାନ 14 ଦିନ କାମ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। କାହିଁକି 14 ଦିନ? ଅଧିକ ଦିନ କାହିଁକି କାମ କରିବାରେ ସକ୍ଷମ ହେବ ନାହିଁ?
ଆମେ ସବୁବେଳେ ଜାଣିଛେ ଯେ ଚନ୍ଦ୍ରର ଯେଉଁ ଆମେ ସାଧାରଣ ଭାବରେ କହିଲେ ଚନ୍ଦ୍ରର କୃଷ୍ଣ ପକ୍ଷ ଗୋଟେ ଥାଏ, ଶୁକ୍ଳ ପକ୍ଷ ଗୋଟେ ଥାଏ। ଆମେ ଯେଉଁ ଶୁକ୍ଳ ପକ୍ଷ ଦେଖୁ, ଯାହାକୁ ଦ୍ୱିତୀୟ ଠାରୁ ଆମେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦେଖିବାକୁ ପାଉ, ବାସ୍ତବରେ ସେଠି ଚନ୍ଦ୍ରର ସେହି ସମୟରେ ଦିନ ଚାଲିଥାଏ। ତେଣୁ ଦିନ ଏଇ ଯେଉଁ 14 ଦିନ ଧରିକି ପ୍ରାୟ ଚାଲେ। ଚନ୍ଦ୍ରର 14 ଦିନ ଦିନ ଚାଲିଥିଲା ବେଳେ ପୃଥିବୀରେ ସେଇ ଜିନିଷଟା 14 ଦିନ ଚାଲେ, ଚନ୍ଦ୍ରର ସେଟା ଗୋଟିଏ ଦିନ ଚାଲେ। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ ସାଙ୍ଗରେ ସମାନ। ତେଣୁକରି ଏଇ ଯେଉଁ 14 ଦିନ ସେଠି ସୂର୍ଯ୍ୟାଲୋକ ପଡ଼ିବ ଏବଂ ଆମେ ଜାଣିଛେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅଧିକାଂଶ ସମୟ ଅନ୍ଧକାର ରହିଥାଏ। ତେଣୁ ଅନ୍ଧକାର ସହିତ ତାପମାତ୍ରା ମଧ୍ୟ ବହୁତ କମ୍ ଥାଏ, -230ରୁ ଆହୁରି କମ୍ ରହିଥାଏ।
ତେଣୁ ଆମେ ଯଦି କହିବା, ତାହେଲେ ଚନ୍ଦ୍ରର ପୃଷ୍ଠରେ ଅବତରଣ କରିଥିବା ଆମର ଲ୍ୟାଣ୍ଡର ଆଉ ରୋଭର ସହଜରେ ପରିଭ୍ରମଣ କରିବା ଲାଗି ସେଠି ସୂର୍ଯ୍ୟର ଆଲୋକ ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ସେଥିରେ ସବୁ ସୋଲାର ପ୍ୟାନେଲ ଲାଗିଛି, ଯେଉଁ ସୋଲାର ପ୍ୟାନେଲ ତାକୁ ଶକ୍ତି ପ୍ରଦାନ କରିବ ରୋଭରକୁ ବୁଲିବା ପାଇଁ ଏବଂ ଲ୍ୟାଣ୍ଡରକୁ ତଥ୍ୟ ପ୍ରେରଣ କରିବା ପାଇଁ। ଏହି ସୋଲାର ପ୍ୟାନେଲ ଆକ୍ଟିଭେଟ୍ ହେବା ପାଇଁ ସୂର୍ଯ୍ୟ କିରଣ ଆବଶ୍ୟକ ରହିଛି। ସେଇଥିଲାଗି ଚନ୍ଦ୍ରପୃଷ୍ଠରେ ଯେତେବେଳେ ଦିନ, ସେଇ ସମୟକୁ ହିଁ ବ୍ୟବହାର କରିଛି ଇସ୍ରୋ ଏବଂ ସେଇ ଯେଉଁ ଚନ୍ଦ୍ରପୃଷ୍ଠର ଦିନ, ତାହା ପ୍ରାୟ 14 ଦିନ ଧରି ବ୍ୟାପ୍ତ ରହିବ। ସେଥିଲାଗି ଏଇ ଯେଉଁ ଅଭିଯାନର ସମୟସୀମାକୁ 14 ଦିନ ହିଁ ଧାର୍ଯ୍ୟ କରାଯାଇଛି।
ନିଶ୍ଚିତ ଭାବରେ। ଆଉ କ'ଣ ଆଶା କରିବା ଯେ ରୋଭର ପ୍ରଜ୍ଞାନ ଆଉ କେଉଁ କ୍ଷେତ୍ରରେ ଇସ୍ରୋକୁ ସାହାଯ୍ୟ କରିବ?
ଦେଖନ୍ତୁ, ରୋଭର ପ୍ରଜ୍ଞାନକୁ ଆଶା କରାଯାଉଛି ଯେ ଇଏ 14 ଦିନ ପ୍ରାୟ ସକ୍ରିୟ ରହିବ ବୋଲି। କିନ୍ତୁ ଏମିତି ବି ହେଇଥାଇପାରେ ଯେ 14 ଦିନ ପରେ, 14 ଦିନ ଧରି ଯେଉଁ ସୋଲାର ଏନର୍ଜି ସିଏ ସଂଗ୍ରହ କରିଥିବ ନିଜର ସୋଲାର ପ୍ୟାନେଲ ଦ୍ୱାରା ଏବଂ ଲ୍ୟାଣ୍ଡରର ସୋଲାର ପ୍ୟାନେଲ ଦ୍ୱାରା ଯାହା ଯାହା ଶକ୍ତି ସଂଗ୍ରହ ହୋଇଥିବ, ହୁଏତ 14 ଦିନରୁ ଅଧିକ କିଛି ଦିନ ଏହା କାମ କରିପାରେ। କିନ୍ତୁ ଧୀରେ ଧୀରେ ତାର ବ୍ୟାଟେରୀ ଡାଇ ଡାଉନ୍ ହେଇଯିବ, ଅର୍ଥାତ୍ ତାର ଯେତେବେଳେ ଅନ୍ଧକାର ହେଇଯିବ, ସେଇ ସୋଲାର ପ୍ୟାନେଲ ସଂଗ୍ରହ କରିଥିବା ଶକ୍ତି କେତେ ଦିନ ଧରି ଆଗକୁ ଚାଲିବ ବା କେତେ ଘଣ୍ଟା ଧରି ଆଗକୁ ଚାଲିବ, ତାହା ବର୍ତ୍ତମାନ ଠାରୁ ଅନୁମାନ କରିହେବନି। କିନ୍ତୁ ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ଏଇ 14 ଦିନ ପରେ ହୁଏତ ଆଉ କିଛି ଘଣ୍ଟା ବା ଆଉ କିଛି ଦିନ ଏହା କାମ କରିପାରେ। ସେ ଯଦି ତାହା କାମ କରେ, ତାହେଲେ ଅନ୍ଧାର ସମୟରେ ଚନ୍ଦ୍ରପୃଷ୍ଠର ଆକ୍ଟିଭିଟିଜ୍ କ'ଣ ଏବଂ ସୂର୍ଯ୍ୟାଲୋକ ଗଲା ପରେ ସେଠି କିଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିପାରିବ ବୋଲି ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। ତେବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏଇଥିପାଇଁ, କାରଣ ସେତେବେଳେ ପରିସ୍ଥିତି କ'ଣ ରହିବ ତାହା ଏବେଠୁ କହିବା ଟିକେ ମୁସ୍କିଲ। ତେବେ ଅନୁମାନ କରାଯାଉଛି ବା ଆଶା କରାଯାଉଛି ଯେ ଯେଉଁ ଏନର୍ଜି ସଂଗ୍ରହ କରିଥିବ, ସେ ଏନର୍ଜିରେ କିଛି ଘଣ୍ଟା ବା କିଛି ଦିନ ତାହା ହୁଏତ ପୁଣି ସକ୍ରିୟ ରହିପାରେ ଆମର ଲ୍ୟାଣ୍ଡର ଆଉ ରୋଭର।
ତେବେ ବିକ୍ରମ, ଯଦି ଆମେ ଦେଖିବା, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଭିତରୁ ପ୍ରଜ୍ଞା ଯେତେବେଳେ ବାହାରକୁ ଆସିଲା, ଏ ଭିତରେ ପାଖାପାଖି 4 ଘଣ୍ଟାର ବିଳମ୍ବ ହୋଇଥିଲା। ଏ 4 ଘଣ୍ଟା ବିଳମ୍ବ ହେବାର କାରଣ କ'ଣ ରହୁଛି?
ଦେଖନ୍ତୁ, ବୈଜ୍ଞାନିକ ମାନେ ଏଇ କଥା ପୂର୍ବରୁ ଅନୁମାନ କରିଥିଲେ। ସେଇଥିଲାଗି ସ୍ୱତନ୍ତ୍ର ଭାବରେ ତାର ଯେଉଁ କାର୍ଯ୍ୟକାରିତାକୁ ଡିଜାଇନ୍ କରାଯାଇଥିଲା। ନିଜେ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ଏ ସମ୍ପର୍କରେ କହିଥିଲେ ଯେ ବେଳେବେଳେ ଏଇ ଯେଉଁ ମାନେ ରୋଲ୍ ଡାଉନ୍ ପ୍ରକ୍ରିୟା ଇଏ ଗୋଟେ ଦିନ ପର୍ଯ୍ୟନ୍ତ ଯାଇପାରେ। କାହିଁକି? ତା ପଛର ଗୋଟେ ବଡ଼ କାରଣ ରହିଛି। ସେ ବଡ଼ କାରଣଟି ହେଉଛି, ଯେତେବେଳେ ଲ୍ୟାଣ୍ଡରଟି ଲ୍ୟାଣ୍ଡ କଲା, ତାର ଯେଉଁ ଥ୍ରଷ୍ଟର ଥିଲା, ସେ ପ୍ରବଳ ବେଗରେ ତାକୁ ଅବଷ୍ଟ୍ରକ୍ଟ କରୁଥିଲା, ଚନ୍ଦ୍ରପୃଷ୍ଠରେ ପିଟି ହେଉଥିଲା ଥ୍ରଷ୍ଟରର ଯେଉଁ ଏକ୍ଜଷ୍ଟ ଥିଲା। ତେଣୁ ସେଥିପାଇଁ ବିପୁଳ ପରିମାଣର ଧୂଳିକଣା ସମ୍ପୃକ୍ତ ଅଞ୍ଚଳକୁ ଉଡ଼ିଥିଲା। ଏବଂ ଆପଣ ଜାଣିଛନ୍ତି ଯେ ଚନ୍ଦ୍ରପୃଷ୍ଠର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ତାହା ପୃଥିବୀଠାରୁ ଢେର କମ୍। ଏଇଥିଲାଗି ଯେ ଚନ୍ଦ୍ରର ଯେଉଁ ମାସ୍ ରହିଛି, ତାହା ପୃଥିବୀର ଏକ ଷଷ୍ଠାଂଶ। ସେଥିଲାଗି ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତି ଅପେକ୍ଷାକୃତ କମ୍ ଥିବାରୁ ଧୂଳିକଣା ଗୁଡ଼ିକ ବସିବା ପାଇଁ ଅଧିକ ସମୟ ଲାଗିଥାଏ। ପୃଥିବୀ ପୃଷ୍ଠରେ ଯଦି ଗୋଟିଏ ଘଣ୍ଟା ଲାଗେ ବା ଅଧଘଣ୍ଟାଏ ଲାଗୁଥିବ, ତାହେଲେ ପାଖାପାଖି ତାର 6 ଘଣ୍ଟା ସମୟ ଚନ୍ଦ୍ରପୃଷ୍ଠରେ ଗୋଟେ ଆନୁମାନିକ ଭାବେ ଆମେ କହିପାରିବା ଲାଗିଥାଏ। ତେଣୁ ବୈଜ୍ଞାନିକମାନେ ଅନୁମାନ କରିଥିଲେ ଯେ ପ୍ରାୟ 4 ଘଣ୍ଟା ଲାଗିବ ଏଇ ଧୂଳିକଣା ବସିବା ପାଇଁ। ଯଦି ଧୂଳିକଣା ବାହାରେ ଉଡ଼ୁଥିବା ସମୟରେ ଯଦି ଲ୍ୟାଣ୍ଡରରୁ ରୋଭରଟି ବାହାରେ, ତାହେଲେ ତାର ଯେଉଁ କ୍ୟାମେରା ରହିଛି, ତାର ଯେଉଁ ଲେନ୍ସ ରହିଛି, ତାର ଯେଉଁ ପ୍ୟାନେଲ ରହିଛି, ସୋଲାର ପ୍ୟାନେଲ, ଏସବୁ ଉପରେ ଧୂଳିକଣା ବସିଯିବା ଫଳରେ ସେଗୁଡ଼ିକ କମ୍ କାମ କରିବ, ତାର ଆକ୍ଟିଭିଟି କମିଯିବ, ତାର ପରଫର୍ମାନ୍ସ କମିଯିବ। ଏବଂ ତାର ଆଣ୍ଟିନା ଉପରେ ଯଦି ଧୂଳି ରହିଲା, ତାହେଲେ ହୁଏତ ପରଫର୍ମାନ୍ସରେ ବାଧା ଉପୁଜିପାରେ। ସେଥିଲାଗି ସେମାନେ ନିର୍ଦ୍ଧାରିତ କରିଥିଲେ ଯେ ପ୍ରାୟ 4 ଘଣ୍ଟା ଲାଗିବ। 4 ଘଣ୍ଟା ପରେ ଯେଉଁ ସୋଲାର ଡଷ୍ଟ ରହି, ଲୁନାର ଡଷ୍ଟ ରହିଛି, ତାହା ସେଟଲ୍ ଡାଉନ୍ କଲା ପରେ ସେମାନେ ବାହାର କରିବେ ବୋଲି। କିନ୍ତୁ ଗତକାଲି 4.5 ଘଣ୍ଟା ପ୍ରାୟ ଲାଗିଥିଲା, 4 ଘଣ୍ଟା 30 ମିନିଟ୍ରୁ କିଛି ଅଧିକ ସମୟ ଲାଗିଥିଲା। ଏବଂ ସେଇ ଲୁନାର ଡଷ୍ଟ ସବୁ ଟିକେ ସେଟଲ୍ ଡାଉନ୍ ହେବା ପରେ ରୋଭରକୁ ରୋଲ୍ ଡାଉନ୍ କରାଯାଇଥିଲା, ଅର୍ଥାତ୍ ଲ୍ୟାଣ୍ଡରର ଯେଉଁ ଭିତରେ ସେ ରହିଥିଲା, ତାକୁ ପୁଣି ଗୋଟେ ର୍ୟାମ୍ପ ଦେଇକି ତଳକୁ ଅବତରଣ କରାଯାଇଥିଲା।
ତେବେ ବିକ୍ରମ, ଆସନ୍ତା, କ୍ଷମା କରିବେ, ଗତକାଲି ଯେତେବେଳେ ଇସ୍ରୋର ଯେ ଅଧ୍ୟକ୍ଷ ରହିଛନ୍ତି, ସେ ଯେତେବେଳେ ନିଜର ସ୍ପିଚ୍ ରଖୁଥିଲେ, ସେ ମଧ୍ୟ କହିଥିଲେ ଯେ ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ଏଇ ଦୁଇଟି କ୍ଷେତ୍ରରେ ଯେଉଁ ବୈଜ୍ଞାନିକମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଚନ୍ଦ୍ରଯାନ 1 ଏବଂ 2ର ଯେଉଁ ସବୁ ଡାଟା ଆମ ପାଖରେ ରହିଥିଲା, ତାହା ଚନ୍ଦ୍ରଯାନ 3ରେ ଆମକୁ ସାହାଯ୍ୟ କରିଥିଲା। ବିଶେଷ କରିକି ଚନ୍ଦ୍ରଯାନ 2ର ମଧ୍ୟ କିଛି ଅଂଶ ଚନ୍ଦ୍ରଯାନ 3ରେ ସାହାଯ୍ୟ କରିଥିବା କଥା କୁହାଯାଉଛି। ଚନ୍ଦ୍ରଯାନ 2 ସେ କ'ଣ ଅଂଶ ରହିଥିଲା ଯାହା ଚନ୍ଦ୍ରଯାନ 3ରେ ମଧ୍ୟ ସାହାଯ୍ୟ କରିଥିଲା ଇସ୍ରୋକୁ?
ଦେଖନ୍ତୁ, ଇସ୍ରୋ ଅଧ୍ୟକ୍ଷ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଚନ୍ଦ୍ରଯାନ କୌଣସି ଅଭିଯାନ କେବେ ଫେଲ୍ ହୁଏ ନାହିଁ, କୌଣସି ଅଭିଯାନ କେବେ ହେଲେ ସମ୍ପୂର୍ଣ୍ଣ ବର୍ବାଦ ହୁଏ ନାହିଁ। ସେ ଅଭିଯାନରୁ ଆମେ ଶିଖୁ ଏବଂ ସେ ଅଭିଯାନର ଯାହା ଅଭିଜ୍ଞତା ରହିଛି, ଯାହା ଇକ୍ୱିପମେଣ୍ଟସ୍ ରହିଛି ଏବଂ ସେଥିରେ ଯାହା ତ୍ରୁଟି ରହିଛି, ସେଥିରୁ ଆମେ ଶିଖୁ ଏବଂ ଯଦି ସଫଳତାରୁ ମଧ୍ୟ ଶିକ୍ଷା ଲାଭ କରୁ। ସେଇଭଳି ଚନ୍ଦ୍ରଯାନ 2 କଥା ସେ ସ୍ପେସିଫିକାଲି କହିଥିଲେ। 1 କଥା ବହି ଆମେ ଜାଣିଛେ ଯେ 1 ସଫଳ ହୋଇଥିଲା, ସେଥିରୁ ଜଳକଣିକା ସନ୍ଧାନ ମିଳିଥିଲା। ସେଇ ଜଳକଣିକା କେତେ ପରିମାଣର ଅଛି, ତାହା ଚନ୍ଦ୍ରଯାନ 3ରେ ଅନୁସନ୍ଧାନ କରାଯିବ। ଚନ୍ଦ୍ରଯାନ 2 କଥା ଯଦି ଆମେ କହିବା, ତାହେଲେ ଆମେ ବାହାର ଆଉଟର ଅର୍ବିଟ୍ରେ ତାକୁ ସ୍ଥାପନ କରିଥିଲେ।
ଏବଂ ତାର ଲ୍ୟାଣ୍ଡିଂଟା କେବଳ ଫେଲ୍ ମାରିଥିଲା, ବାକି ସବୁ କାମ କରୁଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା 2 ଦିନ ତଳ କଥା, ଚନ୍ଦ୍ରଯାନ 2ର ଯେଉଁ ଅର୍ବିଟର ଏବେ ବି ବୁଲୁଛି, ତା ସହିତ ଆମର ଲ୍ୟାଣ୍ଡର ବିକ୍ରମର ଯେତେବେଳେ ସଂଯୋଗ ହୋଇଥିଲା, ସେ କହିଥିଲା welcome ବଡି ବୋଲି ଯେଉଁ ମେସେଜ ଦେଇଥିଲା। ଅର୍ଥାତ୍ ଚନ୍ଦ୍ରଯାନ 2ର ଯେଉଁ ଅର୍ବିଟର ମାଧ୍ୟମରେ ଏବେ ବି କିଛି ତଥ୍ୟ ଆମକୁ ମିଳୁଛି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଯେ ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3 ପ୍ରତ୍ୟେକ କ୍ଷେତ୍ରରେ ଇସ୍ରୋର ବୈଜ୍ଞାନିକମାନେ ଯେଉଁ ସବୁ ତଥ୍ୟ ରହିଛି, ଯେଉଁ ସବୁ ଡାଟା ରହିଛି, ତାକୁ ଆନାଲିସିସ୍ କରୁଥିଲେ ଏବଂ ଚନ୍ଦ୍ରଯାନ 1ର ସଫଳତା ଏବଂ ଚନ୍ଦ୍ରଯାନ 2ରେ ଯେଉଁ ଆଂଶିକ ସଫଳତା ଆମକୁ ମିଳିଥିଲା, ସେ ଆଂଶିକ ସଫଳତା ବର୍ତ୍ତମାନ ଚନ୍ଦ୍ରଯାନ 3ର ସମ୍ପୂର୍ଣ୍ଣ ସଫଳତାରେ ଇସ୍ରୋକୁ ସାହାଯ୍ୟ କରିଥିଲା। ଆଗକୁ ମଧ୍ୟ ଆହୁରି କିଛି ତଥ୍ୟ ପଠାଇବ ଲ୍ୟାଣ୍ଡର ବିକ୍ରମ ଏବଂ ଯେଉଁ ରୋଭର ପ୍ରଜ୍ଞାନ ରହିଛି, ତେଣୁ ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।